ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ସଦସ୍ୟଙ୍କୁ ଚାପୁଡ଼ା ମାରିବା ଘଟଣାରେ ଏସିପି ଶେଖ୍ ସରିଫୁଦ୍ଦିନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜଣେ ଅତିରିକ୍ତ ଡିସିପି ଘଟଣାର ତଦନ୍ତ କରୁଛନ୍ତି। ଗତ 5 ତାରିଖ ଦିନ କଟକରେ ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ଆନ୍ଦୋଳନ କରୁଥିବା ବେଳେ ସାଦା ପୋଷାକରେ ଥିବା ଏସିପି ଶେଖ୍ ସରିଫୁଦ୍ଦିନ ସଂଗଠନର ଜଣେ ସଦସ୍ୟଙ୍କୁ ଚାପୁଡ଼ା ମାରିଥିଲେ। ଚାପୁଡ଼ା ମାରିବା ଦୃଶ୍ୟ ଭାଇରାଲ ହୋଇଥିଲା। ଗତକାଲି ପୋଲିସ ଡିଜି ଏନେଇ କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଥିଲେ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ତାଙ୍କ ମୋବାଇଲ ଛଡ଼େଇବାର ଚେଷ୍ଟା କରିଛନ୍ତି। ଆକ୍ଚୁଆଲ ଘଟଣାକ୍ରମ ସେଠି କ'ଣ ହେଲା और ଫର୍ଦର କ'ଣ ତାଙ୍କର ଇଏ ହେଇପାରିବ, ସେ ଜିନିଷ ପାଇଁ ମୁଁ ଅଲରେଡ଼ି ଗୋଟେ ADCP ଆମର ତ୍ରିନାଥ ପଟେଲ ଅଛନ୍ତି, ତାଙ୍କୁ ଇନକ୍ୱାରି ଦେଇଛି। ଆକ୍ଚୁଆଲ ସେଇ ସ୍ପଟ୍ର ଘଟଣା ଯେଉଁ ଭିଡ଼ିଓରେ ଅଛି ସେତିକି ଏତେ ଜଣା ପଡ଼ୁନାହିଁ। ସେ ଦେଖିଲା ପରେ ଇନକ୍ୱାରି ପରେ ଯେଉଁ ବି ରିପୋର୍ଟ ଆସିବ ସେ ଟାଇପ୍ରେ ଆକ୍ସନ୍ କରାଯିବ।